ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ଫାର୍ଷ୍ଟ ହାପି ପଖାଳ ଦିବସ। ଆଉ ଆଜି ତ ପଖାଳ ଦିବସ, ମାର୍ଚ୍ଚ 20, ଆପଣମାନେ ଜାଣିଥିବେ ସମସ୍ତେ। ଆମ ଓଡ଼ିଆଙ୍କର ପସନ୍ଦ ପଖାଳ, ଆଉ ଓଡ଼ିଆଙ୍କର ଦିବସ ବି ଅଛି ପଖାଳ ଦିବସ, ସେଟା ଆମେ ସେଲିବ୍ରେଟ୍ କରୁ। ବାକି ଆମେ ତ ବାହାରେ ଯେହେତୁ ରହୁଛୁ, ସେସବୁ ଜିନିଷ ବି ଆମେ ଭୁଲିନୁ। ଆଜି ପଖାଳ ଦିବସ ଆମେ ସେଲିବ୍ରେଟ୍ କରିଛୁ। ଆଉ ବାକି ପଖାଳରେ ମୁଁ କ'ଣ କ'ଣ ଆଇଟମ୍ କରିଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଆଜି ଗୋଟେ ମଜାଦାର ଜିନିଷ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି ଲାଷ୍ଟକୁ, ଆପଣମାନେ ସେଇଟା ବି ଜାଣିପାରିବେ। ମଜାଦାର କ'ଣ ମାନେ ଶୁଣିଲେ ଆପଣମାନେ ହସିବେ ସେ ଜିନିଷଟା। ଆଉ ସେଟା ବି ମୁଁ ସେୟାର କରିଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଆମର ପଖାଳରେ ଆଜି କ'ଣ କ'ଣ ଆଇଟମ୍ ହେଇଛି। ଆଉ ଯେହେତୁ ଜାଣିଥିବେ ମୁଁ ତ ଏକା, ତଥାପି ମୁଁ ସେଇ ମାନେ ଯେତିକି ପାରିଛି ସେତିକି ଆଇଟମ୍ ବନେଇଛି। ଆଉ ମୋ ପାଖରେ ଯେଉଁ ଯେଉଁ ଜିନିଷ ଆଭେଲେବୁଲ୍ ଥିଲା, ସେଇ ଜିନିଷ ବି ମୁଁ ବନେଇଛି। ଚାଲନ୍ତୁ ଯିବା ଦେଖିବା ପଖାଳରେ ଆମର କ'ଣ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ଆମର ଏଇଠି ପଖାଳ ବଢ଼ା ହେଇଯାଇଛି। ଏଠି ଛୁଙ୍କ ପଖାଳ ଏଇଟା। ଆଉ ଏଇଠି ଯେଉଁ ସବୁ ଭେଜିଟେବଲ୍ସ ପଡ଼ିକି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ହେଇଛି। ଆଉ ଏଇଟା ଗୋଟେ ଖଟା, ମାନେ ପୋଦିନା ଖଟା। ଆଉ ଏଇଟା ଟମାଟୋ ନୁହଁ ଆକ୍ଚୁଆଲି, ଏଇଟା କୋଉ ଖଟା ମୁଁ ବି ଜାଣିନି, ଏଇଟା ବନେଇ ନଥିଲି, ଏଇଟା ମେସ୍ରୁ ଆସିଥିଲା ଏଇ ଖଟାଟା। ଏଇଟା ହେଉଛି ଧନିଆ ଚଟଣି। ଏଇଟା ହେଉଛି ଜାଣିଥିବେ ପାଗ, ଆମର ଅଲ୍ ଟାଇମ୍ ଫେଭରାଇଟ୍ ଟମାଟୋ, ବଢ଼ି, ପିଆଜ ସବୁ ପାଗ। ଏଇଟା ହେଉଛି ଆଳୁ ମିକ୍ସଚର। ବାସ୍ ଏତିକି ହିଁ ଆଇଟମ୍ ବନେଇଛି। ଦେଖି ନିଅନ୍ତୁ ମୋର ପଖାଳ କଷା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଜଣେଇବେ କମେଣ୍ଟରେ। ବାକି ଫ୍ରେଣ୍ଡସ୍, ମୁଁ ବି ଯାଉଛି ଏନ୍ଜୟ କରିବି ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଖାଇବା ପୁରା ଆରମ୍ଭ କରିସାରିଲିଣି, ହଜବେଣ୍ଡ ବି ଖାଇବା ଆରମ୍ଭ କଲେଣି। ଯାଉଛି ଖାଇନେବି। ଜାଣିଥିବେ ତ ଆମର ଓଡ଼ିଆଙ୍କର ପସନ୍ଦ ହେଉଛି ପଖାଳ। ଯେହେତୁ ଆମର ଆଜି ପଖାଳ ଦିବସ ଯେହେତୁ ଥିଲା, ଆମେ ଟିକେ ପଖାଳ କରିଦେଲୁ। ହଜବେଣ୍ଡ ମୋତେ ଲଙ୍କା କରିଦେଉଛନ୍ତି। ଗୋଟେ ଖାଉଛି। ହାଇ ଫ୍ରେଣ୍ଡସ୍, ମୁଁ ତ ଏବେ ଜଷ୍ଟ ଖାଇକି ପଳେଇ ଆସିଲି। ଆପଣମାନଙ୍କୁ ବି ସେୟାର କରିଛି ମୁଁ କ'ଣ ଖାଇଛି। ଆକ୍ଚୁଆଲି ଯେହେତୁ ପଖାଳ ଦିବସ ଥିଲା, ତ ଓଡ଼ିଆ ସମସ୍ତେ ହିଁ ଆଜି ପଖାଳ ଖାଇଥିବେ, ଯେହେତୁ ପଖାଳ ଦିବସ। ତ ମୁଁ ଆଜି ପଖାଳ ଖାଇଲି। ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଆଇଟମ୍ କରିଥିଲି। ଆଉ ପଖାଳକୁ ତ ପୁରା ଏନ୍ଜୟ କରି ପୁରା ଖାଇଲୁ, ମାନେ ବହୁତ ବଢ଼ିଆ ଲାଗିଲା। ଖାଇକି ଏବେ ଜଷ୍ଟ ଆସିଲି। ଆସିକି ନିଦ ବି ଆସିଗଲାଣି। ପଖାଳ ଯେହେତୁ ଖାଇଦେଇଛି, ନିଦ ତ ପ୍ରବଳ ଆସିଲାଣି। ଆପଣମାନେ ଜାଣିପାରୁଥିବେ ପଖାଳ ଖାଇସାରିଲା ପରେ କେଉଁ ଟାଇପ୍ର ନିଦ ଆସେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହୁଥିଲି ନା ଗୋଟେ କେଉଁ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ମଜାଦାର। ଆକ୍ଚୁଆଲି କ'ଣ ହେଇଛି ନା, କାଲି ରାତିରେ କ'ଣ ହେଲା, ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ହଜବେଣ୍ଡ ଖାଇକି ପଳେଇଲେ ଡ୍ୟୁଟି। ମୁଁ ଟିକେ କାମ କ'ଣ ଏଇ ଭିଡ଼ିଓ ଏଡ଼ିଟିଂ କରିକି ଶୋଉ ଶୋଉ ଟିକେ ଲେଟ୍ ହେଇଗଲା। ଆଉ ଶୋଇକି ଯେହେତୁ ଲେଟ୍ ହେଇଗଲା, ତାପରେ ଜାଣିଥିବେ ପୁରା ଖରାଦିନ ତ ଆରମ୍ଭ ହେଇଗଲାଣି, ଏତେ ଗରମ ହେଉଛି ନା, ପୁରା ବହୁତ ଗରମ ହେଉଛି। ଆଉ ସେଥିପାଇଁ ମୁଁ କ'ଣ କରିଛି ନା, ପୁରା ଆମର ତ ଭିତର ରୁମ୍ରେ ହିଁ ସବୁ, ଭିତର ରୁମ୍କୁ ଆମର ତିନିଟା କବାଟ ଅଛି, ବାହାର ଡ୍ରଇଂ ରୁମ୍, ତାପରେ ଭିତର ରୁମ୍ର ଗୋଟେ କବାଟ, ଏମିତି ତିନିଟା କବାଟ। ମୁଁ ନା ସବୁ ଚାରିପଟ କବାଟ ଦେଇ ଦେଇକି ହିଁ ଶୋଇପଡ଼ିଛି। ତାପରେ କୁଲରଟା ଜାଣିଥିବେ, କୁଲର କେତେ ଜୋର ସାଉଣ୍ଡ ହୁଏ, ପୁରା ଏତେ ଜୋର ସାଉଣ୍ଡ, ବାହାରୁ ଯଦି କିଏ ଡାକିବ ଶୁଣା ବି ଯିବନି। ଆଉ ବହୁତ ଜୋରରେ ସାଉଣ୍ଡ ବି ହେଉଛି। ତ ମୁଁ ଯେହେତୁ ଲେଟ୍ରେ ଶୋଇଲି ଆଉ ନିଦଟା ପୁରା ଏତେ ମାନେ ହେଇଯାଇଥିଲା, ଆଉ ମୁଁ ବି କିଛି ଜାଣିପାରୁନି। ହଜବେଣ୍ଡ ଆସିଛନ୍ତି 5ଟାରେ, ଆସିକି ମୋତେ ଫୋନ୍ କରିଛନ୍ତି, 10-12 ଥର ଫୋନ୍ କରିଛନ୍ତି, କବାଟକୁ ବାଡ଼େଇଛନ୍ତି। ମାନେ ସେ ଯେତେବେଳେ ଆକ୍ଚୁଆଲି ଆସନ୍ତି, କବାଟ ମାନେ ଆସିକି କବାଟ ଲକ୍ କଲେ ମୁଁ ଖୋଲିଦିଏ, ଆଉ କଲିଂ ବେଲ୍ ଯଦି ବଜେଇବେ ବି ମୁଁ ଖୋଲିଦିଏ।
କିନ୍ତୁ ଫୋନ୍ କରନ୍ତି କେତେବେଳେ କେମିତି ଫୋନ୍ କରନ୍ତି, ନହେଲେ ମୁଁ ମୋ ନିଦ ଭାଙ୍ଗି ଯାଇଥାଏ। କିନ୍ତୁ କାଲି ମାନେ ଏତେ ବିଶ୍ୱାସ କରିବି, ନିଦ ଟୋଟାଲ୍ ଭାଙ୍ଗିନି। ଆଉ ସେ କବାଟ ବି ବାଡ଼େଇଛନ୍ତି ବହୁତ ଜୋରରେ ଆଉ ଫୋନ୍ ବି କରିଛନ୍ତି, କିନ୍ତୁ ମୁଁ ଫୋନ୍ ଉଠେଇନି କି ଉଠିନି। ସିଏ ଏବେ 5ଟାରେ ଆସିଲେ, 5ଟାରୁ 15 ମିନିଟ୍, 5ଟା 16ରେ ମୋ ନିଦ ଭାଙ୍ଗିଲା। ଭାଙ୍ଗିଲା ବେଳକୁ ସେ ଯେତେବେଳକୁ କବାଟ ବାଡ଼େଇ ଫୋନ୍ କରିକି, ସେ ଆକ୍ଚୁଆଲି ତାଙ୍କର ଗୋଟେ ସେଇଠି ସାଙ୍ଗ ରୁମ୍ଟା ଏଇଠି ଅଛି, ତା ରୁମ୍କୁ ପଳେଇଛନ୍ତି। ତ ମୁଁ ଗୋଟେ ପୁରା ମୋ ମୁଣ୍ଡ ଖରାପ ଦେଖିକି ମୁଁ କହିଲି, ଏତେ ଥର ଫୋନ୍ କରିଛନ୍ତି, କ'ଣ ଆସିଲେ, ମୋ ନିଦ ଭାଙ୍ଗିଲାନି। ଗୋଟେ ମୁଁ ତାଙ୍କୁ ପୁରା ତ ହେଇକି ଫୋନ୍ କଲା ବେଳକୁ, ଯାହା ହଉ, ମୁଁ ହେଲେ ରାଗି ଯାଇଥିବେ ପୁରା। ଯେହେତୁ ମାନେ ନାଇଟ୍ ଡ୍ୟୁଟି କରିକି ଫେରିଲା ବେଳକୁ ଏମିତି ହେଲେ ଜଣେ ଯିଏ ହେଲେ ବି ଅବଭିୟସଲି ରାଗିଯିବ। କିନ୍ତୁ ତାଙ୍କୁ ଫୋନ୍ କଲା ବେଳକୁ ରାଗି ନଥିଲେ। ମୋତେ କହିଲେ, କ'ଣ ତୁମେ ଶୋଇପଡ଼ିଛ ଏତେ ନିଦରେ, ତୁମକୁ ଫୋନ୍ କରୁଛି ଉଠାଉନ? ମୁଁ କହିଲି, ନାଇଁ, ମୁଁ ମାନେ ଏମିତି ଭିଡ଼ିଓ ଏଡ଼ିଟିଂ କରି ଏତେ ନିଦ ଲାଗିଯାଇଥିଲା, ମୁଁ ଟୋଟାଲ୍ ଜାଣିନି କିଛି। ତାପରେ ଏଠୁ ଫୋନ୍ କଲି, ଏଠୁ ଆସିଲେ, ଏଇଠି ଥିଲେ ତ ସାଙ୍ଗ ରୁମ୍ରେ ଆସିଲେ, ଆସିକି ଶୋଇଲେ। ଆଉ ରାଗିଲେନି ବି ମୋ ଉପରେ। କିନ୍ତୁ ମୋତେ ଇଏ କଲେ, କହିଲେ, ଆଉ ଏଥରିକ ମୁଁ କବାଟ ପୁରା ତୁମକୁ ଭିତରୁ ଗୋଟେ ଦେଇକି ବାହାର ଗୋଟେ ଚାବି ଦେଇକି ଯିବି। ମୁଁ କହିଲି, ନାଇଁ, ଆକ୍ଚୁଆଲି ସବୁବେଳେ ମୁଁ ମାନେ ଯେବେ ଦିନ ଯେଉଁ ଦିନଠୁ ଆସିଲେଣି, ନାଇଟ୍ ସିଫ୍ଟ ତାଙ୍କର ରହିଲେ ତ ମୁଁ ନିଦ ଆଗରୁ ଭାଙ୍ଗି ଯାଇଥାଏ। କିନ୍ତୁ କାଲି ଏମିତି ନିଦ ଲାଗିଗଲା, ଜମା ଭାଙ୍ଗିଲାନି। ତ ଯାହା ହଉ, ହଜବେଣ୍ଡ ବି ରାଗିଲେନି। ଆଉ ଏମିତି ହିଁ ଥିଲା, ମାନେ ମଜାଦାର ତ ମଜାଦାର, ମାନେ ଆପଣମାନେ କହିଲେ ହସିବେ, ସେଥିପାଇଁ ମୁଁ ଏଇ କଥାଟା ଆପଣମାନଙ୍କ ସହିତ ସେୟାର କଲି। ଓକେ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।